ଆଉ କେମିତି ଅଛ?
ଭାଇ, ଭଲ ଅଛି, ତମେ?
ଏଇ ସେମିତି ଚାଲିଛି। ତମେ ବାଙ୍ଗାଲୋରରେ ରହୁଛ, ଦେଖ ଆମ ଷ୍ଟାଇଲ୍ ଫାଇଲ୍ ସବୁ ମେଣ୍ଟେନ୍ କରି।
ହଁ, ପୁରା ହଟ୍ ଚାଟ୍।
ତମେ କଣ ଏମିତି ରହୁଛ କି ଜାଣି ହଉନି।
କଣ କରିବା ଭାଇ?
ଦୁନିଆ ଯାଇ କୋଉଠି ପହଞ୍ଚିଲାଣି, ତମେ ଏଇଭଳିଆ ଗେଟଅପରେ କଣ କରୁଛ?
କଣ କରିବା ଭାଇ?
ଟିକେ ଫିଟଫାଟ ରୁହ।
ତମ ଭଳିଆ ଫିଟଫାଟ କର, ତମ ବୟସ ଦେଖ, ତମେ ପିନ୍ଧିଛ ହାଫ୍ ପ୍ୟାଣ୍ଟ।
ହଁ, ଆମ ବୟସରେ ଆମେ ପଇସା ଇନକମ୍ କରୁଛୁ, ମାସେ ଭଳିଆ ଇନକମ୍ ଅଛି, ପିନ୍ଧିଛୁ ଆଉ କଣ?
ପଇସା ଇନକମ୍ କରିବ ବୋଲି କଣ ନିଜ କଲଚର ଭୁଲିଯିବ?
କଲଚର କୋଉଠି ଭୁଲିଯାଏ? ଆମେ ବର୍ତ୍ତମାନ ବାଙ୍ଗାଲୋର କଲଚରରେ ଅଛୁ, ବାଙ୍ଗାଲୋରରେ ଯାହା।
ଆମେ କଣ ଟିକେ ଦେହ ପା ଖରାପ ରହୁଛି, ତାପରେ ଚାକିରି ଫାକିରି ଟିକେ ବିଶେଷ ନାହିଁ, ଆଉ ପଇସା ବି ଟିକେ କମେଇବାରେ ସେମିତି ନାହିଁ, ଆଉ ସେଥିପାଇଁ ଟିକେ ଦେହଟା ଟିକେ ଇଏ ଲାଗୁଛି। ଆଉ ଯାହା ହଉ, ତମେ ତ ବହୁତ ବଢ଼ିଆ ଅଛ। ଆଉ କ'ଣ କେମିତିଆ ସବୁ ଖବର ସବୁ କୁହ?
ନା, ଖବର ଚାଲିଛି। ଆମେ ବାଙ୍ଗାଲୋର କଲଚରରେ ଯେହେତୁ ରହୁଛୁ, ଆମେ ବାଙ୍ଗାଲୋରରେ କ'ଣ ଚାଲିଛି ତାକୁ ଖବର କରି ଚାଲିଛୁ। କମ୍ପାନୀ ଅଛି, ଇନକମ୍ ଅଛି, ଖାଉଛୁ ପିଉଛୁ, ବିନ୍ଦାସ ଅଛି।
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ଖୁସି ଲାଗିଲା।
ଦିନ ପରେ ଭାଇ ଦେଖା ହେଲା, ଆଉ ଯାହା ହଉ, ଇଏ ଦେଖିକି ତମକୁ ବହୁତ ଖୁସି ଲାଗିଲା। ଆଉ କ'ଣ, ଏମିତି ସବୁ ଚାଲିଛି ଆଉ।
କିନ୍ତୁ ତମେ ଆଗଠାରୁ ବହୁତ ଚେଞ୍ଜ ଲାଗୁଛ। ପୁରା ହାଫ୍ ପ୍ୟାଣ୍ଟ, ପୁରା ଟି ସାର୍ଟ, ଏକଦମ ପୁରା ବଢ଼ିଆ। ମାନେ କଣ ଅଧିକା ମାଲ ପାଣି ଆସୁଛି ନା କଣ?
ହଁ ଭାଇ, ଇନକମ୍ ଅଛି, ମାଲପାଣି ନାହିଁ ଆଉ କହିଲେ କେମିତି ହବ? ଇନକମ୍
ବହୁତ ବଢ଼ିଆ ଲାଗିଲା।
ଚାଲିଛି ଆଉ।
ନା, ମେଣ୍ଟେନ୍ ସେଭଳିଆ କର। ବହୁତ ବଢ଼ିଆ ଲାଗିଲା, ତମ ସହିତ ଦେଖା ହେଇକି ଖୁସି ଲାଗିଲା। ହଁ, ଆଉ ଘରେ ସବୁ କ'ଣ କେମିତିଆ ସବୁ?
ନା, ଘରେ ସବୁ ଭଲ।
ସବୁ ବଢ଼ିଆ ନା? ଆଉ କ'ଣ, ଆଉ ତମ ଗାର୍ଲଫ୍ରେଣ୍ଡ କଥା କ'ଣ?
ନା, ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଆମେ
ଏବେ ସବୁ ଛାଡ଼ି ଦେଇଛ? ବୟସ ଅନୁସାରେ ସବୁ ଛାଡ଼ିଗଲା।
ସବୁ ଛାଡ଼ି ଦେଇଛୁ।
ତାମାନେ ଯୁବା ବୟସରେ ତମେ ଯାହା ଥିଲ,
ଏବେ ସେଇଆ ନାହିଁ।
ବର୍ତ୍ତମାନ ସେମିତି ନାହିଁ।
ନା।
ତ ଇଏ ଗୋଟିଏ ସୋସିଆଲ ମିଡ଼ିଆକୁ ମେସେଜ, ଯେ ପର୍ଯ୍ୟନ୍ତ ଗୋଟିଏ ପୁଅ ପିଲା 27-28 ବର୍ଷ ପର୍ଯ୍ୟନ୍ତ କିଛି ବି ମାନେ प्यार ग्यार करता रहता है, ତାପରେ ଦେଖେ ଠିକ୍ 30-32 ବର୍ଷ ହେଲା ପରେ ସିଏ ତାର ନିଜ ଫ୍ୟାମିଲି ପ୍ରତି ରେସ୍ପନ୍ସିବିଲିଟି ପଳେଇ ଆସୁଛି, ଆଉ ଯେଉଁଟାକି ସିଏ ସେସବୁ ଛାଡ଼ି ଦେଉଛି, ହଁ, ନିଜ ଫ୍ୟାମିଲି ପ୍ରତି ଆସୁଛି। ତ ଆଜିକାର ମେସେଜ ହେଉଛି, ପଇସା କମାଅ, ବଢ଼ିଆ ସେ ଖୁସିରେ ରୁହ, ଆଉ ଭଲ ପାଇବା ପ୍ରେମ ଠାରୁ ଦୂରେ ହେଇକି ରୁହ। ଆମ ଭାଇଙ୍କ ଭଳି ପୁରା ବିନ୍ଦାସ ରୁହ, ନା କ'ଣ ଭାଇ?
हाँ भाई।
ଠିକ ନା?
ये पूरा बिंदास रहना चाहिए।